Welcome to Shraddhanjali Study Center online video classes. So ଲାଷ୍ଟରେ ଆମେ ଓଡ଼ିଆ ମିଡ଼ିୟମର ଇକୋନୋମିକ୍ସର ପାର୍ଟ 1 ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ। ଆଉ ପାର୍ଟ 1ରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିଛେ? ପାର୍ଟ 1ରେ ଆମେ ପଣ୍ୟ ବିନିମୟ ବ୍ୟବସ୍ଥା କ'ଣ ଆଉ ପଣ୍ୟ ବିନିମୟ ବ୍ୟବସ୍ଥାର କ'ଣ କ'ଣ ସବୁ ଅସୁବିଧା ଅଛି, ତ ସେଇଟା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ଏଇ କ୍ଲାସ୍ରେ ପାର୍ଟ 2 ଅଫ୍ your ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏବାଉଟ୍ ମନି ଚାପ୍ଟର ବା ଓଡ଼ିଆରେ କହିଲେ ଆମେ ମୁଦ୍ରା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ତ let's get started. So ପ୍ରଥମେ ଆମେ ବୁଝିବା ମୁଦ୍ରା କାହାକୁ କୁହାଯାଏ। ଏଠି ଗୋଟେ କର୍ସର ମାର୍କ ଆସିବ, ସେ କର୍ସର ମାର୍କକୁ ଟିକେ ଫଲୋ କରିବ। ଦେଖ ଏଠି, ସୋ ରେଡ଼୍ କଲର୍ କର୍ସର ଆସିବ, ଦେଖ ମୁଦ୍ରା। ସୋ ଏବେ ଫାଷ୍ଟ ଆମେ ବୁଝିବା ଏଇ ଭିଡ଼ିଓରେ ମୁଦ୍ରା କାହାକୁ କୁହାଯାଏ, ତାପରେ ମୁଦ୍ରାର ସଂଜ୍ଞା କ'ଣ ସବୁ, ବହୁତ ବଡ଼ ବଡ଼ ଅର୍ଥଶାସ୍ତ୍ରବିତ୍ ମାନେ କ'ଣ କ'ଣ ସବୁ ସଂଜ୍ଞା ଦେଇଛନ୍ତି ମୁଦ୍ରା ବିଷୟରେ, ତ ସେଇଟା ଆମେ ବୁଝିବା। ତାପରେ ଭେରି ଇମ୍ପୋର୍ଟାଣ୍ଟ ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ ଆମେ ବୁଝିବା। ସୋ ଷ୍ଟାର୍ଟ କରିବା। ଫାଷ୍ଟ ମୁଦ୍ରା କାହାକୁ କୁହାଯାଏ? ଆଜିକା ଡେ ଟୁ ଡେ ଲାଇଫ୍ରେ ମୁଦ୍ରା କହିଲେ ତୁମେ କ'ଣ ବୁଝିବ? ତୁମେ ଜାଣିଛ, ତୁମେ ଯେତେବେଳେ ମାର୍କେଟକୁ ଯାଉଛ, ସାଧାରଣ ଭାବରେ କୌଣସି ଜିନିଷ କିଣିବା ପାଇଁ ବା ବିକିବା ପାଇଁ ଆମେ କ'ଣ ବ୍ୟବହାର କରୁଛୁ? ମୁଦ୍ରା ହିଁ ବ୍ୟବହାର କରୁଛୁ। ତାମାନେ କୌଣସି ଦ୍ରବ୍ୟ ବା ସେବାକୁ କ୍ରୟ କରିବା ପାଇଁ କିମ୍ବା ବିକ୍ରୟ କରିବା ପାଇଁ ଆମେ ଯେଉଁ ଜିନିଷଟାକୁ ବ୍ୟବହାର କରୁ, ସାଧାରଣ ଭାବରେ ତମେ ତାକୁ କ'ଣ କହିଥାଉ? ମୁଦ୍ରା ବୋଲି କହିଥାଉ। ମନେ ପକାଅ, ପଣ୍ୟ ବିନିମୟ ବ୍ୟବସ୍ଥାରେ କ'ଣ ହେଉଥିଲା? ପଣ୍ୟ ବିନିମୟ ବ୍ୟବସ୍ଥାରେ ଦ୍ରବ୍ୟ ବଦଳରେ ଦ୍ରବ୍ୟ ଏକ୍ସଚେଞ୍ଜ ହେଉଥିଲା ବା ବିନିମୟ ହେଉଥିଲା। ତୁମେ ଯଦି ଗୋଟେ ଦ୍ରବ୍ୟ କିଣିବାକୁ ଚାହୁଁଛ, ତା ବଦଳରେ ତୁମକୁ ଆଉ ଗୋଟେ ଦ୍ରବ୍ୟ ଦେବାକୁ ପଡ଼ୁଥିଲା। ଠିକ୍ ଅଛି, ତ ସେଇଟା ଥିଲା ପଣ୍ୟ ବିନିମୟ ବ୍ୟବସ୍ଥା। ଏଠି ମୁଦ୍ରା କେସ୍ରେ କ'ଣ ହେଉଛି ଦେଖ, ଡାଇଗ୍ରାମକୁ ଦେଖ। ଦ୍ରବ୍ୟ କ ଅଛି, ହେଲା। ମନେ କରାଯାଉ ତୁମକୁ ଦ୍ରବ୍ୟ ଖ ଦରକାର, ତୁମେ କ'ଣ କରିବ? ପ୍ରଥମେ ଦ୍ରବ୍ୟ କକୁ କାହା ସହିତ ଏକ୍ସଚେଞ୍ଜ କରିବ ବା କାହା ସହିତ ବିନିମୟ କରିବ? ମୁଦ୍ରା ସହିତ ବିନିମୟ କରିବ। ତାମାନେ ଦ୍ରବ୍ୟ କ ଦେଲ, ତା ବଦଳରେ ତୁମେ କ'ଣ ନେଲ? ମୁଦ୍ରା ନେଲ। ତାପରେ ତୁମ ପାଖକୁ ମୁଦ୍ରା ଆସିଗଲା। ଏଇ ମୁଦ୍ରାକୁ ବ୍ୟବହାର କରିକି ତୁମେ କ'ଣ କରିବ? ମୁଦ୍ରା ଦେବ, ତା ବଦଳରେ ତୁମେ କ'ଣ ନେବ? ଦ୍ରବ୍ୟ ଖ ନେବ। ତାମାନେ ମୁଦ୍ରା ସାହାଯ୍ୟରେ ବହୁତ ସହଜରେ ଆଉ ସରଳରେ ଆମର କ'ଣ ହେଇପାରିଲା? ଦ୍ରବ୍ୟ କ ଆଉ ଦ୍ରବ୍ୟ ଖ ମଧ୍ୟରେ ଆମର ଏକ୍ସଚେଞ୍ଜ ବା ବିନିମୟ ହୋଇପାରିଲା। ତ ଏଇଟାକୁ ସାଧାରଣ ଭାବେ ଆମେ ମୁଦ୍ରା ବୋଲି କହୁଛେ। ତାପରେ ଆମେ ନେକ୍ସଟ ଦେଖିବା, ବହୁତ ଅର୍ଥଶାସ୍ତ୍ରବିତ୍ ମାନେ, ବଡ଼ ବଡ଼ ଅର୍ଥଶାସ୍ତ୍ରବିତ୍ ମାନେ ମୁଦ୍ରା ବିଷୟରେ ତାଙ୍କର କ'ଣ ମତାମତ ଦେଇଛନ୍ତି ବା ମୁଦ୍ରାର ସଂଜ୍ଞା କ'ଣ ଅଛି। ଦେଖ, ନମ୍ବର 1 ସଂଜ୍ଞା କ'ଣ? ନମ୍ବର 1 ସଂଜ୍ଞା କହୁଛନ୍ତି ପ୍ରଫେସର D.H. Robertson. D.H. Robertson କ'ଣ କହୁଛନ୍ତି ଦେଖ, ଏଠି ପଢ଼। ଦ୍ରବ୍ୟର ମୂଲ୍ୟ ପ୍ରଦାନ ପାଇଁ କିମ୍ବା ଅନ୍ୟ ପ୍ରକାର ବ୍ୟବସାୟିକ ଦାୟିତ୍ୱ ନିର୍ବାହ କରିବା ପାଇଁ ବ୍ୟାପକ ଭାବେ ଗୃହୀତ ହେଉଥିବା ଦ୍ରବ୍ୟ ହିଁ ମୁଦ୍ରା। ତାମାନେ କ'ଣ? ଗୋଟେ ଦ୍ରବ୍ୟର ମୂଲ୍ୟ, ମନେ କରାଯାଉ ତୁମେ କ'ଣ କରୁଛ ନା ଗୋଟେ ପେନ୍ କିଣୁଛ। ମନେ କରାଯାଉ ପେନ୍ର ମୂଲ୍ୟ ଦେଉଛ 5 ଟଙ୍କା ବା ପେନ୍ଟାକୁ କିଣି ସାରିଲା ପରେ 5 ଟଙ୍କା ଦେଉଛ। 5 ଟଙ୍କା ଦେଉଛ ମାନେ କ'ଣ? ତୁମେ ପେନ୍ର ମୂଲ୍ୟ ପ୍ରଦାନ କରୁଛ। ତାମାନେ ଦ୍ରବ୍ୟ ସେବାର ମୂଲ୍ୟ ପ୍ରଦାନ ପାଇଁ ଆମେ ମୁଦ୍ରାକୁ ବ୍ୟବହାର କରୁ। ଅନ୍ୟ ପ୍ରକାର ବ୍ୟବସାୟିକ କାର୍ଯ୍ୟ, ବ୍ୟବସାୟିକ କାର୍ଯ୍ୟ ମାନେ କ'ଣ? କିଣା ବିକା କାର୍ଯ୍ୟ କରିବାରେ ଆମେ ଯେଉଁ ଦ୍ରବ୍ୟଟିକୁ ବ୍ୟବହାର କରୁ ତାକୁ ଆମେ ମୁଦ୍ରା କହିବା। ତାମାନେ ଗୋଟେ ଦ୍ରବ୍ୟ ବା ସେବା ଗୁଡ଼ିକର ମୂଲ୍ୟ ପ୍ରଦାନ କରିବା ପାଇଁ ଆମେ ଯାହାକୁ ବ୍ୟବହାର କରୁ ଆଉ ବ୍ୟବସାୟରେ ଯେଉଁ ଜିନିଷଟାକୁ ବ୍ୟବହାର କରୁ ତାକୁ ଆମେ କ'ଣ କହିବା? ମୁଦ୍ରା ବୋଲି କହିବା। ଆକୁ କିଏ କହୁଛନ୍ତି? D.H. Robertson. ତାପରେ ନେକ୍ସଟ ଅର୍ଥଶାସ୍ତ୍ରୀ ୱାକରଙ୍କ ମତରେ ହେଲା, ୱାକର ବୋଲି ଜଣେ ଅର୍ଥଶାସ୍ତ୍ରୀ ଅଛନ୍ତି, ତ ସିଏ କ'ଣ କହୁଛନ୍ତି ସେ ଦେଖିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ବା ସବୁଠୁ ଇମ୍ପୋର୍ଟାଣ୍ଟ ସଂଜ୍ଞା, ଆଉ ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ରେ ଆସିବାର ସମ୍ଭାବନା ବହୁତ ଅଛି। ଠିକ୍ ଅଛି, ତ ସେ ୱାକର କ'ଣ କହୁଛନ୍ତି? ମୁଦ୍ରା ଯାହା କରେ ତାହା ମୁଦ୍ରା। ତାମାନେ ମୁଦ୍ରାର କାର୍ଯ୍ୟ ଯାହା ତାକୁ ଆମେ ମୁଦ୍ରା କହିପାରିବା। ତ ଏଇ ଷ୍ଟେଟମେଣ୍ଟଟାକୁ ମୁଁ ଫର୍ଦର ଯେତେବେଳେ ମୁଦ୍ରାର କାର୍ଯ୍ୟ ପଢ଼େଇବି ସେତେବେଳେ ତୁମେ ବୁଝିପାରିବ। ତାମାନେ ମୁଦ୍ରା ଯାହା କରେ, ମୁଦ୍ରାର ଯାହା ଯାହା କାମ ଅଛି ବା ମୁଦ୍ରାର ଯାହା ଯାହା ଗୁଣ ଅଛି ତାକୁ ହିଁ ଆମେ ମୁଦ୍ରା ବୋଲି କହିପାରିବା। ଇଏକୁ କିଏ କହୁଛନ୍ତି? ଅର୍ଥଶାସ୍ତ୍ରୀ ୱାକର ଆକୁ କହୁଛନ୍ତି। ସୋ ନେକ୍ସଟ ସ୍ଲାଇଡ଼ରେ ଆମେ କ'ଣ ଦେଖିବା? ନେକ୍ସଟ ସ୍ଲାଇଡ଼ରେ ଦେଖିବା ଥାର୍ଡ଼ ଅର୍ଥଶାସ୍ତ୍ରବିତ୍ ଆମର କ'ଣ କହୁଛନ୍ତି।
ଏଇଟା ଗଲା ୱାକର ଆଉ ଡି.ଏଚ୍. ରବର୍ଟସନ୍ ଗଲେ। ତାପରେ କ୍ରାଉଦର କ'ଣ କହୁଛନ୍ତି? ଥାର୍ଡ଼ ଯିଏ ରହିଲେ, ଥାର୍ଡ଼ ଅର୍ଥଶାସ୍ତ୍ରବିତ୍ ଯିଏ ରହିଲେ କ୍ରାଉଦର, ସେ କହୁଛନ୍ତି ଏକ ସମୟରେ ମୂଲ୍ୟର ପରିମାପକ ଓ ମୂଲ୍ୟର ସଞ୍ଚୟର ଧାରକ ଆକାରରେ ଧାର୍ଯ୍ୟ କରୁଥିବା ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ଆଚ୍ଛା, ଏଇ ଯେଉଁ ରହିଲା ମୂଲ୍ୟର ପରିମାପକ ଫାଷ୍ଟ, ନମ୍ବର 2 ମୂଲ୍ୟ ସଞ୍ଚୟର ଧାରକ, ଆ ମାନେ କ'ଣ ଆମେ ଟିକେ ଆଗକୁ ପଢ଼ିବା। ତେଣୁକରି ଯେଉଁ ଦ୍ରବ୍ୟଟି ମୂଲ୍ୟର ପରିମାପକ କରେ ଆଉ ମୂଲ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରେ, ତାକୁ ଆମେ କହିବା କ'ଣ? ମୁଦ୍ରା ବୋଲି କହିପାରିବା। ଆଉ ଗୋଟେ ରିକ୍ୱେଷ୍ଟ ମୋର ତମମାନଙ୍କୁ ଯେ ଏଇ ପାର୍ଟ 2 ଦେଖିବା ଆଗରୁ definitely watch your part 1 video, otherwise ସେଇଟା ତମେ ବୁଝିବାକୁ ବହୁତ କଷ୍ଟ ହେଇଯିବ। ଠିକ୍ ଅଛି, ସୋ ପାର୍ଟ 1ଟା ଦେଖିବ ଆଉ ସବୁଯାକ ଭିଡ଼ିଓ ଗୁଡ଼ାକୁ ତୁମେ ଡାଉନଲୋଡ଼୍ କରିକି ତୁମ ଫୋନ୍ରେ ସେଭ୍ କରିକି ରଖିଦେବ। ଏମିତି ନାହିଁ ଯେ କେବଳ ହ୍ୱାଟ୍ସଆପ୍ରେ କଲ, ଦେଖିଦେଲ, ତାକୁ ରଖିଦେବ, ନାହିଁ। ସେମିତି କଲେ ଗୋଟେ ଟାଇମ୍ ଆସିବ ସେଇଟା ଡିଲିଟ୍ ହେଇଯିବ, ଯେଉଁଟାକି ତୁମର ଇଂଲିଶ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାକୁ ସେଭ୍ କରିକି ଗୋଟେ ଫାଇଲ୍ ନାଁ ଦେଇକି ତାକୁ ରଖିଦେବ, ସୋ that ତୁମେ ଫ୍ୟୁଚର୍ରେ ଯେତେବେଳେ ବି ତାକୁ ବ୍ୟବହାର କରିଦେଇ ପାରିବ। ସୋ କ୍ରାଉଦର କ'ଣ କହୁଛନ୍ତି? କ୍ରାଉଦର କହୁଛନ୍ତି ଯେ ଗୋଟେ ଦ୍ରବ୍ୟ ବା ମୁଦ୍ରାର କ'ଣ କାମ, ବା ମୁଦ୍ରା ଆମେ କାହାକୁ କହିବା? ଯିଏକି ମୂଲ୍ୟର ପରିମାପ କରିପାରିବ ଆଉ ମୂଲ୍ୟ ସଞ୍ଚୟର ଧାରକ ବୋଲି କହିପାରିବ, ତାକୁ ଆମେ କହିବା କ'ଣ? ମୁଦ୍ରା ବୋଲି କହିପାରିବା। ସୋ ଏଇଟା ଗଲା ତୁମର ମୁଦ୍ରାର କ'ଣ ସବୁ ସଂଜ୍ଞା ଗୁଡ଼ିକ। ଏବେ ଆମେ ଦେଖିବା ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ କ'ଣ। ମୁଁ ଏଠି ମୁଦ୍ରାର କାର୍ଯ୍ୟାବଳୀକୁ ନର୍ମାଲି 6ଟା ଭାଗରେ ବିଭକ୍ତ କରିଦେଇଛି। ଓକେ, ସୋ କ'ଣ କ'ଣ ଦେଖିବା? ନମ୍ବର 1 କାର୍ଯ୍ୟ ହେଉଛି ବିନିମୟର ମାଧ୍ୟମ, ନମ୍ବର 2 ହେଉଛି ମୂଲ୍ୟର ପରିମାପକ, ନମ୍ବର 3 ହେଉଛି ମୂଲ୍ୟ ସଞ୍ଚୟର ଧାରକ, ନମ୍ବର 4 ହେଉଛି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ଆଉ ନମ୍ବର 5 ହେଉଛି ମୂଲ୍ୟର ସ୍ଥାନାନ୍ତର, ଆଉ ନମ୍ବର 6 ହେଉଛି ଋଣ ବ୍ୟବସ୍ଥାର ଆଧାର। ତାମାନେ ଏଇ 6ଟା ଜିନିଷକୁ, 6ଟା ମୁଦ୍ରାର କାର୍ଯ୍ୟକୁ ଆମେ ଡିସ୍କସନ୍ କରିବା ଡିଟେଲରେ। କିନ୍ତୁ ଏଇ ପାର୍ଟ 2 ଭିଡ଼ିଓରେ ଆମେ ଓନ୍ଲି 2ଟା କିମ୍ବା 3ଟା କାର୍ଯ୍ୟାବଳୀ ଡିସ୍କସନ୍ କରିବା, ପାର୍ଟ 3ରେ ଆମେ ବାକି ଗୁଡ଼ିକ ଡିସ୍କସନ୍ କରିବା। ଓକେ, ସୋ ଫାଷ୍ଟ ଆମେ ଦେଖିବା ମୁଦ୍ରାର କାର୍ଯ୍ୟ। ବିନିମୟର ମାଧ୍ୟମ କହିଲେ କ'ଣ ବୁଝିବ, ବା ମୁଦ୍ରାର କାର୍ଯ୍ୟ ହିସାବରେ ବିନିମୟର ମାଧ୍ୟମ କହିଲେ କ'ଣ ବୁଝିବ? ସୋ ଆମେ ଦେଖିବା ନମ୍ବର 1। ସୋ ଦେଖ, ବିନିମୟର ମାଧ୍ୟମ। ତ ପଣ୍ୟ ବିନିମୟର ବ୍ୟବସ୍ଥାରେ କ'ଣ ହେଉଥିଲା? ପଣ୍ୟ ବିନିମୟ ବ୍ୟବସ୍ଥାରେ ଦ୍ରବ୍ୟ କଟାକୁ ତମେ ଏକ୍ସଚେଞ୍ଜ କରୁଥିଲ ବା ବିନିମୟ କରୁଥିଲ ଦ୍ରବ୍ୟ ଖ ସହିତ, ମାନେ ଦ୍ରବ୍ୟ ବଦଳରେ ଦ୍ରବ୍ୟ ଏକ୍ସଚେଞ୍ଜ ହେବାକୁ ଆମେ କହୁଥିଲେ କ'ଣ? ପଣ୍ୟ ବିନିମୟ ବ୍ୟବସ୍ଥା। କିନ୍ତୁ ଏବେ ଯେତେବେଳେ ଆମର ମୁଦ୍ରା ଆସିଗଲା, ମୁଦ୍ରା ବ୍ୟବସ୍ଥା ଆସିଗଲା, ସେଥିରେ କ'ଣ ହେଲା? ତମେ ପ୍ରଥମେ ଦ୍ରବ୍ୟ କକୁ ମୁଦ୍ରା ସହିତ ବିନିମୟ କଲ ବା ଦ୍ରବ୍ୟ କ ଦେଇକି ମୁଦ୍ରା ନେଲ, ତାପରେ ମୁଦ୍ରା ତମ ପାଖକୁ ଯେତେବେଳେ ଆସିଲା, ମୁଦ୍ରା ଦେଇକି ତମେ ଦ୍ରବ୍ୟ ଖଟି ନେଲ। ତାମାନେ ଦ୍ରବ୍ୟ କ ଆଉ ଦ୍ରବ୍ୟ ଖ ଭିତରେ ଯେଉଁ ଏକ୍ସଚେଞ୍ଜ ହେଲା ବା ବିନିମୟ ହେଲା, କାହା ଦ୍ୱାରା ହେଲା? ମୁଦ୍ରା ଦ୍ୱାରା ହେଇପାରିଲା। ତାମାନେ ମୁଦ୍ରା ଏଠି ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କଲା। ଦେଖ, ଏଠି ଯେଉଁ ଦ୍ରବ୍ୟ କ ଆଉ ଦ୍ରବ୍ୟ ଖ ଅଛନ୍ତି, ୟାଙ୍କ ଭିତରେ କୌଣସି ବିନିମୟର ମାଧ୍ୟମ ନାହିଁ, ସିଧାସଳଖ ୟାଙ୍କର ବିନିମୟ ହେଉଛି। ଇଏ ଦେଉଛି ଦ୍ରବ୍ୟ କ କୁ, ଦ୍ରବ୍ୟ ଖ ଦେଉଛି ଆକୁ, ତାମାନେ ଇଏ ଆକୁ ଏଇଟା ଦେଉଛି, ସିଏ ତାକୁ ସେଇଟା ଦେଉଛି। କିନ୍ତୁ ଏଠି କ'ଣ ହେଉଛି? ପ୍ରଥମେ ଦ୍ରବ୍ୟ କକୁ ଆମେ କନଭର୍ଟ କରୁଛେ ମୁଦ୍ରାରେ, ତାପରେ ମୁଦ୍ରାକୁ କନଭର୍ଟ କରୁଛେ ଦ୍ରବ୍ୟ ଖରେ। ତେଣୁକରି ଆକୁ କୁହାଯାଏ ବିନିମୟର ମାଧ୍ୟମ ବୋଲି କୁହାଯାଏ। କାହାକୁ? ମୁଦ୍ରାକୁ ବିନିମୟର ମାଧ୍ୟମ ବୋଲି କୁହାଯାଏ। ତାପରେ ଏଠି ଦୁଇଟା ପଏଣ୍ଟ ତୁମକୁ ମନେ ରଖିବାର ଅଛି। ତୁମର ମନ ଥିବ କି ନାହିଁ, ଯଦି ତୁମେ ପାର୍ଟ 1 ଭିଡ଼ିଓ ୱାଚ୍ କରିଥିବ ତାହେଲେ ତୁମେ ବୁଝିପାରିବ ଯେ ଦୁଇଟା ପ୍ରୋବ୍ଲେମ୍ ଥିଲା। ଗୋଟେ ହେଲା ଅଭାବର ଦ୍ୱିପାକ୍ଷିକ ମେଳର ଅନୁପସ୍ଥିତି ଓ ଦ୍ରବ୍ୟର ବିଭାଜନ। ମନେ ପକାଅ, ମାନେ ତୁମର ଇଚ୍ଛା ଅଛି ମୋଠୁ ଜିନିଷ ନେବାରେ, କିନ୍ତୁ ମୋର ତୁମଠୁ ଇଚ୍ଛା ନାହିଁ ଜିନିଷ ନେବାରେ। ତାମାନେ କ'ଣ? ଦ୍ୱିପାକ୍ଷିକ ମେଳ ହେଲାନି, ମାନେ ଆମ ଦୁଇ ଜଣଙ୍କର ଏଗ୍ରିମେଣ୍ଟ ହେଲାନି। ତ ସେ କେସ୍ରେ ପଣ୍ୟ ବିନିମୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରେ ନାହିଁ। ତାପରେ ଦ୍ରବ୍ୟର ବିଭାଜନ, ମନେ କରାଯାଉ ଗୋଟେ କାଉ ଅଛି ବା ଗୋଟେ ଗାଈ ଅଛି, ତାକୁ ଆମେ ଡିଭାଇଡ଼ କରିକି ବିକ୍ରି କରିପାରିବା ନାହିଁ। ଯଦି ବିକ୍ରି କରିବା ତାର ମୂଲ୍ୟ କ'ଣ ହେଇଯିବ? ନଷ୍ଟ ହେଇଯିବ। ତେଣୁକରି ଏଇ ଯେଉଁ ଦୁଇଟା ଅସୁବିଧା ଥିଲା ପଣ୍ୟ ବିନିମୟ ବ୍ୟବସ୍ଥାରେ, ଏଇଟା ସଲ୍ଭ ହେଇପାରିଲା କାହା ଦ୍ୱାରା? ବିନିମୟ ମାଧ୍ୟମ ବା ମୁଦ୍ରା ଦ୍ୱାରା ସଲ୍ଭ ହେଇପାରିଲା। ତେଣୁକରି ଏଇ ଦୁଇଟା ପ୍ରୋବ୍ଲେମ୍ ତୁମର ମୁଦ୍ରା ଦ୍ୱାରା ସଲ୍ଭ ହେଇପାରିଲା ବିନିମୟ ମାଧ୍ୟମ ଅଣ୍ଡରରେ। ତାପରେ ତମେ ମୁଦ୍ରା ପ୍ରତିବଦଳରେ ଦ୍ରବ୍ୟ ବା ସେବା ବିକ୍ରୟ କରିପାରିବ ବା ତାକୁ ଆବଶ୍ୟକୀୟ ସମୟରେ କ୍ରୟ କରିପାରିବ ବିନା ପ୍ରତିବନ୍ଧକ। ତୁମେ ଯେକୌଣସି ସମୟରେ କିଣିପାରିବ, କାରଣ ତୁମ ପାଖରେ କ'ଣ ଅଛି? ତୁମ ପାଖରେ ବିନିମୟ ମାଧ୍ୟମ ହିସାବରେ ମୁଦ୍ରା ଅଛି। ତ ଏଇଟା ଗଲା ଫାଷ୍ଟ କାର୍ଯ୍ୟ କାହାର? ମୁଦ୍ରାର। ତ ସେକେଣ୍ଡ କାର୍ଯ୍ୟ ଦେଖିବା। ତ ସେକେଣ୍ଡ କାର୍ଯ୍ୟ ହେଉଛି ମୂଲ୍ୟର ପରିମାପକ। ସୋ ଦେଖ, ମୂଲ୍ୟର ପରିମାପକ ତୁମେ କହିଲେ କ'ଣ ବୁଝିବ? ମାନେ ଗୋଟେ ଜିନିଷର ମୂଲ୍ୟ ଆକଳନ କରିବା ବା ଗୋଟେ ଜିନିଷର ମୂଲ୍ୟକୁ ମାପିବାକୁ ଆମେ କହିବା ମୂଲ୍ୟର ପରିମାପକ। ହେଲା, ଦେଖ, ମନେ କରାଯାଉ ତମେ ଗୋଟେ ପେନ୍ ଆଣିଲ ଆଉ ଗୋଟେ ପେନ୍ର ମୂଲ୍ୟ ହେଉଛି ₹50 ବା 50 ଟଙ୍କା, ଆଉ ଗୋଟେ ବୁକ୍ର ମୂଲ୍ୟ ହେଉଛି 250 ଟଙ୍କା, 250 ଟଙ୍କା। ତ ଏଠି ପେନ୍ର ମୂଲ୍ୟଟାକୁ ଆମେ ମୁଦ୍ରାରେ ମାପିଲେ ଆଣ୍ଡ ବୁକ୍ର ମୂଲ୍ୟଟାକୁ ବି ଆମେ କେଉଁଥିରେ ମାପିଲେ? ମୁଦ୍ରାରେ ମାପିଲେ। ତାମାନେ ଏଇ ଦୁଇଟାକର ମୂଲ୍ୟଟାକୁ ଆମେ ଗୋଟେ ସାଧାରଣ ଏକକରେ ବା ଗୋଟେ ସାଧାରଣ ପରିମାପକରେ ମାପିଲେ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ମୁଦ୍ରା କହୁଛେ। ତାପରେ ମୁଁ ଯଦି କହିବି, ମୋତେ କୁହ ଗୋଟେ ବୁକ୍ is equal to କେତେ? ତମେ କହିବ, ମ୍ୟାଡ଼ାମ୍, ଗୋଟେ ବୁକ୍ is equal to 5ଟା pain. ତାମାନେ ଗୋଟେ ବୁକ୍ ଯଦି ମୁଁ ଆଣିବାକୁ ଚାହିଁବି, ତା ବଦଳରେ 5ଟା ପେନ୍ ଦେବାକୁ ପଡ଼ିବ। କାହିଁକି? କାରଣ ଗୋଟେ ପେନ୍ର ମୂଲ୍ୟ ହେଉଛି 50 ଆଉ ଗୋଟେ ବୁକ୍ର ମୂଲ୍ୟ ହେଉଛି 250। ତାମାନେ ଗୋଟେ ବୁକ୍ର ମୂଲ୍ୟ 5ଟା ପେନ୍ର ମୂଲ୍ୟ ସହିତ ସମାନ। ତମେ ଏମିତି କେମିତି ଜାଣିପାରିଲ? ତମେ ଯେହେତୁ ଏଇଟା ଗୋଟେ ପରିମାପକରେ ବା ଗୋଟେ ଏକକରେ ବା ଗୋଟେ ମୁଦ୍ରାର ଏକକରେ ପରିଣତ କରିଛ, ସେଥିପାଇଁ ତମେ ଜାଣିପାରିଲ ଯେ ଗୋଟେ ବୁକ୍ର ମୂଲ୍ୟ is equal to 5ଟା ପେନ୍ର ମୂଲ୍ୟ ସହିତ ସମାନ। ବୁଝିଲ? ତାମାନେ ଅର୍ଥାତ୍ ତମେ କହିପାରିବ ବହିର ମୂଲ୍ୟ କଲମର ମୂଲ୍ୟର 5 ଗୁଣ। ଠିକ୍ ଅଛି। ତ ତାମାନେ ମୁଦ୍ରା ଗୋଟେ ମୂଲ୍ୟ ପରିମାପକ ହିସାବରେ କାର୍ଯ୍ୟକାରୀ ହେଇଥାଏ। ମାନେ କେଉଁଟା ଅଧିକ ମୂଲ୍ୟବାନ, କେଉଁଟା କମ୍ ମୂଲ୍ୟବାନ, ତ ଏଇଟା ତମେ କାହା ଦ୍ୱାରା ଜାଣିପାରିବ? ଏଇଟା ତମେ ମୁଦ୍ରା ଦ୍ୱାରା ଜାଣିପାରିବ। ଆଉ ଏଇଟା ଗୋଟେ ଜିନିଷ ଏଠି ମାର୍କ କରିବ, ମୁଦ୍ରା ହିସାବର ଏକ ଏକକ। ତାମାନେ ତମେ ହିସାବର ଗୋଟେ ମାପକାଠି ହିସାବରେ ଆମେ କାହାକୁ ବ୍ୟବହାର କରିପାରିବା? ମୁଦ୍ରାକୁ ବ୍ୟବହାର କରିପାରିବା। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୁଦ୍ରା ହିସାବର ଏକ ଏକକ ହିସାବରେ କାର୍ଯ୍ୟକାରୀ ହେଇଥାଏ। ତ ବୁଝିପାରିଲ? ତ ଏଠି ମୁଁ ଆଉଥରେ ପଢ଼ି ଶୁଣେଇ ଦେଉଛି। ମୁଦ୍ରା ଏକ ସାଧାରଣ ମୂଲ୍ୟର ପରିମାପକ। ଏକ ଦ୍ରବ୍ୟ ପ୍ରତି ବଦଳରେ କେତୋଟି ଅନ୍ୟ ଦ୍ରବ୍ୟ ଉପଲବ୍ଧ ହୋଇପାରିବ। ତାମାନେ ଗୋଟେ ଦ୍ରବ୍ୟ କିଣିବା ପାଇଁ ତୁମେ ବହୁତ ସାରା ଦ୍ରବ୍ୟ ସହିତ ଏକ୍ସଚେଞ୍ଜ ଆଗରୁ କରୁଥିଲ, ଯେ ଚାଉଳ ସହିତ ଗହମର ମୂଲ୍ୟକୁ ମାପୁଥିଲ, ଯେ 1 କିଲୋ ଚାଉଳ ଯଦି ଦେବି ତା ବଦଳରେ ମୁଁ କେତେ କେଜି ଗହମ ଦେବି, 1 କିଲୋ ଚାଉଳ ଦେଲେ ତା ବଦଳରେ ମୁଁ କେତେ ଲିଟର କ୍ଷୀର ଦେବି, 1 କିଲୋ ଚାଉଳ ଦେଲେ ତା ବଦଳରେ ମୁଁ କେତେ କେଜି ପରିବା ଦେବି। ତାମାନେ କ'ଣ, ଗୋଟେ ସବୁ ଜିନିଷର ମୂଲ୍ୟଟାକୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ମୂଲ୍ୟ ସହିତ ତୁମେ କମ୍ପେୟାର କରୁଥିଲ। କିନ୍ତୁ ଏବେ ଆଉ ସେମିତି କରିବାକୁ ପଡ଼ିବନି। ସବୁ ଜିନିଷର ମୂଲ୍ୟଟାକୁ ଆମେ ଗୋଟେ ପରିମାପକରେ ବା ଗୋଟେ ଏକକରେ କନଭର୍ଟ କରିଦେବା, ସେଇଟା ହେଉଛି ମୁଦ୍ରା। ଆଉ ସହଜରେ ଆମେ ଜିନିଷର ମୂଲ୍ୟ ନିରୂପଣ କରିଦେଇ ପାରିବା। ତାମାନେ ମୁଦ୍ରା ମୂଲ୍ୟର ପରିମାପକ ହିସାବରେ କାର୍ଯ୍ୟକାରୀ ହୋଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ପଢ଼ିବା ଥାର୍ଡ଼ ପଏଣ୍ଟ, that is ମୂଲ୍ୟ ସଞ୍ଚୟର ଧାରକ। ହେଲା, ମୁଦ୍ରାର ଥାର୍ଡ଼ କାର୍ଯ୍ୟ ହେଉଛି ମୂଲ୍ୟ ସଞ୍ଚୟର ଧାରକ। ମୂଲ୍ୟ ସଞ୍ଚୟର ଧାରକ କ'ଣ? ତମେ ଜାଣିଛ, ଏମିତି କିଛି ଦ୍ରବ୍ୟ ଅଛି ଯାହାର ମୂଲ୍ୟଟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖିପାରିବା ନାହିଁ ବା ବହୁତ ଦିନ ପର୍ଯ୍ୟନ୍ତ ତାକୁ ସେଭ୍ କରିକି ବା ଷ୍ଟୋର୍ କରିକି ବା ସଂରକ୍ଷଣ କରି ରଖିପାରିବା ନାହିଁ। ଏକ୍ଜାମ୍ପଲ୍, କ୍ଷୀର ହେଲା, ଅଣ୍ଡା ହେଲା, ବ୍ରେଡ଼୍ ହେଲା, ପନିପରିବା ହେଲା, ତାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସେଭ୍ କରିକି ରଖିପାରିବା ନାହିଁ। ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ସେଭ୍ କରି ନ ରଖିପାରିବା, ତାର ମୂଲ୍ୟକୁ ମଧ୍ୟ ଆମେ ସଂରକ୍ଷଣ କରିପାରିବା ନାହିଁ। ମନେ କରାଯାଉ କୌଣସି ମୁଦ୍ରା ନାହିଁ, ମୁଁ ତୁମକୁ ପଢ଼େଇଛି ପାର୍ଟ 1ରେ, ମୁଦ୍ରାର କନସେପ୍ଟ ହିଁ ନାହିଁ, ଆଉ ତୁମ ସେଇ ସମୟରେ ତୁମ ପାଖରେ କେବଳ ମିଲ୍କ ଉତ୍ପାଦନ କରୁଛ। ମନେ କରାଯାଉ ତୁମର ଝିଅ ବାହାଘର କରିବାକୁ ହେଲା ବା ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଳେଇ ଆସିଲା, ତ ସେ ସମୟରେ ତୁମେ କ'ଣ କରିବ? ସେ ସମୟରେ ଆମେ କିଛି ବି କରିପାରିବା ନାହିଁ, କାରଣ ଆମେ କ୍ଷୀରର ମୂଲ୍ୟଟାକୁ ସଞ୍ଚୟ କରି ରଖିପାରିବାନି। ଆଉ ସଞ୍ଚୟ କରି ରଖିପାରିଲେ ପାରିବା ନାହିଁ ଯେହେତୁ, ଆମେ ତାକୁ ଆମର ଅନଫୋର୍ସିନ୍ କଣ୍ଡିସନ୍ ବା ଜରୁରୀକାଳୀନ ସମୟରେ ତାକୁ ବ୍ୟବହାର ମଧ୍ୟ କରିପାରିବା ନାହିଁ। ଠିକ୍ ଅଛି। ତେଣୁକରି ତୁମର ଆଗରୁ ପଣ୍ୟ ବିନିମୟ ବ୍ୟବସ୍ଥାରେ ତୁମର ମୂଲ୍ୟର ସଞ୍ଚୟ ହେଇପାରୁନଥିଲା, କିନ୍ତୁ ଏବେ କ'ଣ ମୂଲ୍ୟ ସଞ୍ଚୟ ତୁମେ ଭଲ ଭାବରେ କରିପାରିବ। ତୁମର ଯେଉଁ ଭବିଷ୍ୟତରେ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ତୁମେ ମୂଲ୍ୟ ସଞ୍ଚୟ କରିଦେଇପାରିବ। କାରଣ ତୁମେ ଯାହା ବି ଦ୍ରବ୍ୟ ଉତ୍ପାଦନ କରୁଛ, ଯେଉଁଟା ଯଦି ବହୁତ କମ୍ ସମୟ ଭିତରେ ନଷ୍ଟ ହେଇଯାଉଛି, ତାକୁ ଆମେ କ'ଣ କରିପାରିବା? ତାକୁ ଆମେ ମୁଦ୍ରା ସହିତ କନଭର୍ଟ କରିଦେବା। ଆଉ ମୁଦ୍ରା ହେଉଛି କ'ଣ? ଗୋଟେ କଏନ୍ ଫର୍ମ ଥାଏ ବା ଗୋଟେ ପେପର୍ ଫର୍ମ ଥାଏ। ତାକୁ ଆମେ ବର୍ଷ ବର୍ଷ ଧରିକି ସେଭ୍ କରି ରଖିପାରିବା, ଆଉ ଯେତେବେଳେ ବି ଆମର କଣ୍ଡିସନ୍ ଆସିବ ବ୍ୟବହାର କରିବା ପାଇଁ, ଆମେ ତାକୁ ବ୍ୟବହାର କରିଦେଇ ପାରିବା। ତ ସେଇଟାକୁ କୁହାଯାଏ ମୁଦ୍ରାର ମୂଲ୍ୟ ସଞ୍ଚୟର ଧାରକ ବୋଲି ତାକୁ କୁହାଯାଇପାରିବ। Thank you. Next କ୍ଲାସ୍ରେ ଆଉ ନେକ୍ସଟ ପାର୍ଟରେ ଆମେ ପଢ଼ିବା ଆଉ ଯେଉଁ ତିନି ଚାରିଟି ତୁମର ମୁଦ୍ରାର କାର୍ଯ୍ୟ ଅଛି, ତାକୁ ଆମେ ଡିସ୍କସନ୍ କରିବା। Thank you.